Reporters Today, Odisha's fastest growing web news channel.
Sir, ଆପଣଙ୍କୁ ବିଜେପୁର ପାଇଁ ଦାୟିତ୍ୱ ମିଳିଛି, କୋଉ କୋଉ ପଞ୍ଚାୟତ ମିଳିଛି ଆପଣଙ୍କୁ, କେବେ ଯିବେ?
ମୁଁ ଆସନ୍ତାକାଲି ଯାଉଛି ବିଜେପୁର ଏବଂ ନମିନେସନ ସାଙ୍ଗରେ ରହିବି। ଯାହା ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ତ ପୁରୁଣା ଲୋକ, ବହୁତ ଦିନରୁ ମୋ ଜୀବନରେ ମୁଁ 12 ଥର ନିର୍ବାଚନ ଲଢ଼ିଲି, ବାଇ ଇଲେକ୍ସନ ମଧ୍ୟ ଅନେକ ବାଇ ଇଲେକ୍ସନ ମୋ ଜୀବନରେ ଫେସ୍ କରିଛୁ। କିଛି ଅସୁବିଧା ନାହିଁ, ଆମେ ଯାଇକରି।
କୋଉ କୋଉ ବ୍ଲକରେ ଆପଣଙ୍କୁ ମିଳିଛି ଦାୟିତ୍ୱ?
ମୋତେ ଗାଇସିଲେଟ ବ୍ଲକ।
କେତୋଟି ପଞ୍ଚାୟତ ସାର୍?
ପାଞ୍ଚଟା ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି।
ସାର୍, ଏବେଠୁ ନିର୍ବାଚନ ହିଂସା ଆରମ୍ଭ ହେଇଲାଣି ସେଠି। ଗତକାଲି ମଧ୍ୟ ଜଣେ ବିଜେପିର କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଲାଣି।
ଏ ସମୟରେ ଯୋଉ ହିଂସା ମଧ୍ୟ ହବ, ସେଟାକୁ ନିର୍ବାଚନୀ ହିଂସା ବୋଲି କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି। ତେଣୁ ସେଟା କଣ ପାଇଁ ହେଇଛି, କାଣା ହେଇଛି, ସେଟା ତଦନ୍ତ ଜଣାପଡ଼ିବ ଯେ ସେ ଘଟଣାଟା କଣ, ନିର୍ବାଚନୀ ହିଂସା କି ଆଉ କୋଉ ହିଂସା, ମୁଁ ତ ଜାଣିନାହିଁ।
ବିଜେପି ଅଭିଯୋଗ କରୁଛି ଯେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଅଭିଯୋଗ କରୁଛନ୍ତି ଯେ ବିଜେଡି ପକ୍ଷରୁ ଏହି ଆକ୍ରମଣ ହେଇଛି, ଯେହେତୁ ଗତ ନିର୍ବାଚନରେ ମଧ୍ୟ ତାଙ୍କ ଘର ଉପରକୁ ଗୁଳିମାଡ଼ ହେଇଥିଲା, ବିଜେଡି ସେଥିରେ ସମ୍ପୃକ୍ତ ଥିଲା।
ନାଇଁ, ମୁଁ ସେ ବାବଦରେ ମୋର କିଛି ଖବର ମୋ ପାଖରେ ନାହିଁ। ମୁଁ ବି ଟିଭିରୁ ଏକା ଦେଖିଛି ଯେ ଏମିତି ଇଏ ଆଉ ଯୋଉ ଷ୍ଟେଟମେଣ୍ଟ ମାନେ ଶୁଣୁଥିଲୁ, କିନ୍ତୁ ସେଟା କେତେ ଦୂର ସେଟା ଇଏରୁ ତଦନ୍ତରୁ ହିଁ ଜଣା ପଡିବ, ନିର୍ବାଚନୀ ହିଂସା କି ସେ ଝଗଡ଼ା ଭିତରେ ଆଉ କଣ କାରଣ ଅଛି, ସେଟା ତଦନ୍ତରେ ହିଁ ଜଣା ପଡିବ। ନିର୍ବାଚନୀ ହିଂସା ମୋତେ କାହିଁ ଏଥିରେ ଲାଗୁନାହିଁ ଯେ ନିର୍ବାଚନୀ ହିଂସା ହେଇଥିବ ବୋଲି।